ନମସ୍କାର, ମୁଁ ସୁଦର୍ଶନ ମିଶ୍ର ପୁନର୍ବାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ଏ ଭିଡ଼ିଓଟିକି ଆପଣମାନେ ସମସ୍ତେ ଶୁଣିବେ, ବହୁତ ଜରୁରୀ। ଏ ଭିଡ଼ିଓଟି ଏଇଥିପାଇଁ ଆପଣଙ୍କ ପାଖରେ ପହଞ୍ଚା ଯାଉଛି। ଏ ଜିନିଷ ହେଉଛି କ'ଣ କି, ଏ ଜିନିଷ ଅଦୃଶ୍ୟ ଜିନିଷ। ଏ ଜିନିଷ ଆମ ସାମ୍ନାକୁ ଆସୁନି କିମ୍ବା କୌଣସି ଲୋକ ଆମକୁ ଏ ଜିନିଷ ଜଣାଉନାହାନ୍ତି। ଏହାର କାରଣ କ'ଣ? ଏ ବିଷୟରେ ଲୋକଙ୍କର ଆଲୋଚନା, ଲୋକଙ୍କର ରିସର୍ଚ୍ଚ, ଲୋକଙ୍କର ଇଣ୍ଟରେଷ୍ଟ, ଲୋକଙ୍କର ବିଶ୍ୱାସ ବହୁତ କମ୍। ଗୋଟେ ମଣିଷ ସେଇଆକୁ ବିଶ୍ୱାସ କରେ ଯାହା ତାକୁ ଦୁଶେ। ସେ ସେ ଜିନିଷକୁ ବିଶ୍ୱାସ କରିପାରେନି ଯାହା ତାକୁ ଦୁଶେନି। ଆ ଭିତରେ ବି ସତ୍ୟତା ଅଛି। କିନ୍ତୁ ଏ ବ୍ରହ୍ମାଣ୍ଡର 99.99999, ଆଉ ଥରେ କହିଲି, 99.99999, ଏତିକି ପ୍ରତିଶତ ଜିନିଷ ଅଦୃଶ୍ୟରେ ରହିଛି। ଆମେ ଯାହାକୁ ଦେଖୁଛନ୍ତି ସେ ହେଉଛି ମାତ୍ର କେତେ ନା 0.0001%। ଅର୍ଥାତ୍ ଚିନ୍ତା କରନ୍ତୁ, ଏ ବିଶାଳ ବ୍ରହ୍ମାଣ୍ଡରେ ଯାହା ବି ଆମକୁ ଦୁଶୁଛି, ସୃଷ୍ଟି ହେଇଛି, ଏ ଗ୍ରହ, ନକ୍ଷତ୍ର, ସୂର୍ଯ୍ୟ, ଚନ୍ଦ୍ର, ତାରା, ବ୍ରହ୍ମାଣ୍ଡ, ଆପଣ ଯେଉଁ ପଦାର୍ଥ ଦେଖୁଛନ୍ତି ସେ ଏଇ 0.0001% ଭିତରେ ଆସୁଛି। ଅର୍ଥ ଆମେ ଆକୁ ଯାହାକୁ ଦେଖୁଛନ୍ତି ତାର ଲକ୍ଷେ କରୋଡ଼ ଗୁଣା ଜିନିଷ ଅନସିନ୍, ଅଦୃଶ୍ୟ ଅବସ୍ଥାରେ ଅଛି। ଯେଉଁ ଲୋକ ସେ ଜିନିଷ ବିଷୟରେ ଜାଣନ୍ତି, ସେ ଜିନିଷ ଉପରେ ରିସର୍ଚ୍ଚ କରନ୍ତି, ସେ ଜିନିଷ ଉପରେ ଗବେଷଣା କରନ୍ତି, ସମୟ ଲାଗେ, ସେଥିପାଇଁ ଗୁରୁଙ୍କର ଆବଶ୍ୟକତା ଅଛି, ଠିକ୍ ରାସ୍ତାରେ ଚାଲିବା ଦରକାର। ସେ ଜାଗାରେ ବି ବହୁତ ଆପଣଙ୍କୁ ଘାତ ପ୍ରତିଘାତ ସାମ୍ନା କରିବାକୁ ପଡ଼େ। କିନ୍ତୁ ଆପଣ ଯେତେବେଳେ ସେ ଜିନିଷକୁ ଜାଣନ୍ତି, ସେତେବେଳେ ଗୋଟେ ଭିନ୍ନ ପ୍ରକାର ଚମତ୍କାରିତା, ଭିନ୍ନ ପ୍ରକାର ଦୁନିଆ, ଭିନ୍ନ ପ୍ରକାର ଜୀବନ ଆରମ୍ଭ ହୁଏ। ଆଉ ସେ ଜାଗାରେ କ'ଣ କୌଣସି ପ୍ରକାର ଲିମିଟ୍ ନଥାଏ, କୌଣସି ପ୍ରକାର ପ୍ରତିବନ୍ଧ ନଥାଏ, କୌଣସି ପ୍ରକାର ଅସୁବିଧା ସୁବିଧା ସେ ଜାଗାରେ ନଥାଏ। କାରଣ ସେ ଜିନିଷଟା ହେଉଛି ଲିମିଟ୍ର ପାର, ଆମ ସୋଚର ପାର। ଆମେ ସେଇଆକୁ ଚିନ୍ତା କରିପାରୁଛନ୍ତି, ସେଇଆକୁ ଆମେ କ'ଣ ଭାବି ପାରୁଛନ୍ତି ଯାହାକୁ ଆମେ ଦେଖିପାରୁଛନ୍ତି। ଯାହା ଆମ ଅଦୃଶ୍ୟରେ ଅଛି ଆମେ ତା ଦେଖିପାରୁନାହାନ୍ତି, ତେଣୁ ତାପରେ ବିଶ୍ୱାସ କରୁନାହାନ୍ତି। ଆଜି ଗୁଡ଼ାଏ ଭିଡ଼ିଓ ରହିବ, ଏ ଶୃଙ୍ଖଳା ରହିବ, ଯାହାକୁ ଆପଣ ଚମତ୍କାର ଶକ୍ତି, ଈଶ୍ୱରଙ୍କର ଚମତ୍କାର ଶକ୍ତି ଯାହା ଆପଣଙ୍କ ସହିତ ଯୋଡ଼ି ହେଇ ରହିଛି, ତାକୁ ଆପଣ ଉନ୍ମୋଚନ କରିବେ। ଇଏ ହେଉଛି ମୋର ଯେତେ ବିଷୟ ଅଛି ସର୍ବଶ୍ରେଷ୍ଠ। ମୁଁ ଏ ବିଷୟକୁ ବହୁତ ଅଧିକା ପସନ୍ଦ କରେ, ଯେଉଁଥିରେ କି ଅଧିକା ମୁଁ ମାଷ୍ଟରୀ, ଯାହାକୁ ମୁଁ କହେ ମାଇଣ୍ଡ ମାଷ୍ଟର ବୋଲି, ସ୍ପିରିଚୁଆଲ ଆଧ୍ୟାତ୍ମିକତା, ପ୍ରକୃତ ଆଧ୍ୟାତ୍ମିକତା ବୋଲି। ଯଦି ପ୍ରଥମ ଥର ମୋତେ ଶୁଣୁଛନ୍ତି, ମୋ ସହିତ ଆପଣ ଯୋଡ଼ି ହେଇପାରିବେ, ଆଗକୁ ଯାତ୍ରା କରିପାରିବେ, ବହୁତ ଜିନିଷ ଜାଣିବେ, ପୂର୍ଣ୍ଣ ଜୀବନ କେମିତି ବଞ୍ଚିବେ ସେ ସବୁ ଜିନିଷ ଜାଣିବେ। ଆଜି ଏ ସୁନ୍ଦର ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଗୋଟେ ଜିନିଷ କହୁଛି। ଆପଣଙ୍କ ଜୀବନର ଯଦି କୌଣସି ଜିନିଷ ଲାଗୁଛି ଇଏ ଏବେ ସମସ୍ୟା, ଏ ସମସ୍ୟାର ସମାଧାନ ହେଉନାହିଁ, ପ୍ରଧାନତଃ ଯଦି ଆପଣ ଶାରୀରିକ ସମସ୍ୟା ରହିଛି, ପ୍ରଧାନତଃ ଯଦି ଆପଣ ମାନସିକ ସମସ୍ୟା ରହିଛି, ଯାହା ଲାଗୁଛି ଯେ ଇଏ ଏବେ ସମାଧାନ ହେବ ନାହିଁ, ତେବେ ଏ ଭିଡ଼ିଓ ଆପଣଙ୍କୁ ପୂର୍ଣ୍ଣ ରୂପେ ସମାଧାନ ଦେବ। କାହିଁ ମୁଁ ଆପଣ କ'ଣ କହିଲି ନା, ଆମର ଚିନ୍ତାର ପାରରେ ହେଉଛି ଦୁନିଆ। ଆମେ ଆଜି ପର୍ଯ୍ୟନ୍ତ ଯାହା ଭାବିଛନ୍ତି, ଯାହା ଶୁଣିଛନ୍ତି, ଲୋକଙ୍କ ପାଖରୁ ହଉ, ପୁସ୍ତକରୁ ହଉ, ବାହାର ଲୋକଙ୍କ ପାଖରୁ, ଯାହା ଉପରେ ଆମେ ବିଶ୍ୱାସ କରୁଛନ୍ତି, କିମ୍ବା କେହି ସାଙ୍ଗସାଥି, ପିତା ମାତା, ସମାଜ, ଆ ଭିତରେ ଆମେ ଯାହା ଶୁଣିଛନ୍ତି ସେୟା ବିଶ୍ୱାସ କରୁଛନ୍ତି। କିନ୍ତୁ ପ୍ରକୃତ ଦୁନିଆ ହେଉଛି ବିଶ୍ୱାସର ପାର। ଆପଣଙ୍କର ବେମାରର, ଆପଣଙ୍କର ଯେଉଁମାନେ ବହୁତ ଦିନ ହେଲା ବିମାରଗ୍ରସ୍ତ ଅଛନ୍ତି, ଶାରୀରିକ ହିସାବରେ ହଉ, ମାନସିକ ହିସାବରେ ହଉ, ଅସଫଳ ଅଛନ୍ତି କିମ୍ବା ସଫଳ ଅଛନ୍ତି, ପଛପଟର ରହସ୍ୟ କ'ଣ? ଆପଣ ମାନିଛନ୍ତି। କ'ଣ ମାନିଛନ୍ତି? ଅସଫଳ। କାରଣ ବାରମ୍ବାର ଅସଫଳ ହେଇଗଲା, ଆପଣ ଅସଫଳତାକୁ ମାନିନେଲେ। ଆପଣଙ୍କ ଦେହରୁ ବହୁତ ଦିନ ଯାଏ ରୋଗ ଗଲାନି, ଆପଣ ଭାବିନେଲେ, ଏବେ ଆପଣଙ୍କ ମସ୍ତିଷ୍କ ଧରିନେଲା, ବିଶ୍ୱାସ କରିଗଲା ଯେ ଏ ରୋଗ ଏବେ ଆଉ ଠିକ୍ ହେବନି, ଆପଣ ଆଉ ଜୀବନରେ ସଫଳ ହେଇପାରିବେନି। ତେଣୁ ଆପଣଙ୍କର ଅସଫଳତା, ଆପଣଙ୍କ ବିମାର, ଲମ୍ବା ସମୟ ଯାଏ ବିମାର, ଶାରୀରିକ ମାନସିକ ଅବସ୍ଥାର ପଛପଟର ରହସ୍ୟ କ'ଣ, ଆଜି ଆମେ ଜାଣିବା।
ଆଜିର ପ୍ରଧାନ ଏଇ ଭିଡ଼ିଓ ଭିତରେ କେବଳ ଏଇ ଜିନିଷ ରହିବା, ଯାହା ଗୋଟେ ଚମତ୍କାର ଶକ୍ତିକୁ ଆପଣ ଆଜି ଉନ୍ମୋଚନ କରିବେ। ମୁଁ ଆପଣଙ୍କୁ ଗୋଟେ ଛୋଟ ଜିନିଷ କହୁଛି, ଛୋଟ ଉଦାହରଣଟେ କହୁଛି, ଆପଣମାନେ ଭଲ ଭାବରେ ଜାଣିପାରିବେ। ଆମେ ଗାଡ଼ିରେ ଯାଉଛନ୍ତି, କାର୍ ଚଲାଉଛନ୍ତି ଆମେ କିମ୍ବା କାରରେ ବସୁଛନ୍ତି। ରାସ୍ତାରେ ଯେତେବେଳେ ଗୋଟେ ବଡ଼ କାର୍ ଯାଉଛି, ସେ କାର୍ ଯେଉଁ ଆମେ ଦେଖୁଛନ୍ତି, କେତେ ସୁନ୍ଦର କାର୍, ଧଳା କାର୍, ଏ କମ୍ପାନୀର କାର୍, ବଡ଼ କାର୍, 7 ସିଟର କାର୍, ବଢ଼ିଆ ଅଛି, ସୁନ୍ଦର, ତାପରେ ବହୁତ ସ୍ପିଡ଼ରେ ଚାଲୁଛି, ସ୍ମୁଥରେ ଚାଲୁଛି। ପ୍ରକୃତରେ ମୋତେ ଆପଣ କହିଲେ ତ ସେ କାର୍ ଚାଲୁଛି କେମିତି ଚାଲୁଛି? ସେ କାର୍ ଚାଲୁଛି ନା ତାକୁ ଆଉ କେହି ଚଲାଉଛି? କିଏ ଚଲାଉଛି? ଆପଣ କହିବେ, ନାଇଁ ସାର୍, କାର୍ ଏ ତ ସାଧାରଣ ଜିନିଷ, କାର୍ଟା ତ ଚାଲୁନି। ତାହେଲେ କାର୍କୁ କିଏ ଚଲାଉଛି? ଡ୍ରାଇଭର। ଏଇଆ ନା ନାଇଁ? କାରକୁ କିଏ ଚଲାଉଛି? ଡ୍ରାଇଭର। ଅର୍ଥ କାର ଭିତରେ ଆଉ କେହି ଜଣେ ଅଛି, ଯିଏକି କାରକୁ ଡ୍ରାଇଭିଂ କରୁଛି, ଚଳାଉଛି। ଆମେ କ'ଣ ଦେଖିପାରୁଛନ୍ତି କି ଭିତରେ ଯେ ଡ୍ରାଇଭିଂ କରୁଛନ୍ତି, ସାର୍ କରୁଛନ୍ତି କି ରାମ କରୁଛି କି ଶ୍ୟାମ କରୁଛି? ଦେଖିପାରୁନାହାନ୍ତି, କିନ୍ତୁ କାର୍ ତ ଚାଲିଛି। ଠିକ୍ ସେମିତି ଆପଣଙ୍କ ଶରୀରରେ ଯାହା ଯାହା ଜିନିଷ ହେଉଛି, ଚାଲୁଛି କିମ୍ବା ବସିଯାଇଛି, ରୋଗ ହେଉଛି, ଅସୁବିଧା ହେଇଛି, ଅସଫଳତା ହେଇଛି, ସଫଳତା ହେଇଛି, କିଛି ବି ହେଇଛି, କିନ୍ତୁ ତା ଭିତରେ ଆଉ କେହି ଜଣେ ଅଛି, ଯିଏକି ଆପଣଙ୍କ ଶରୀର ମଧ୍ୟରେ ସବୁ ଜିନିଷକୁ ସୃଷ୍ଟି କରୁଛି, ଚଲାଉଛି। ସବୁ ଜିନିଷକୁ ସୃଷ୍ଟି କରୁଛି, ଚଲାଉଛି। କାର ଭିତରେ ଯଦି ଡ୍ରାଇଭର ବସି ସିଗାରେଟ ଫୁଙ୍କେ, ସିଗାରେଟ ଟାଣେ, ଧୂଆଁ କୋଉଠିକି ଆସିବ? ବାହାରକୁ ଆସିବ। ହଁ, ସୁନିଶ୍ଚିତ। କାର ଭିତରେ ଯଦି ଆପଣ କୋଉଠି ଗୋଟେ ଯାହାର ମାନସିକ ଅବସ୍ଥା ଠିକ୍ ନାହିଁ, ସେ ଡ୍ରାଇଭରକୁ ଆପଣ ନେଇକି ବସାନ୍ତି, ସେ କ'ଣ କରିବ? ଆକ୍ସିଡେଣ୍ଟ କରିବ, ସୁନିଶ୍ଚିତ। କାର ଭିତରେ ଯଦି ଭଲ ଏକ୍ସପର୍ଟ, ଅଭିଜ୍ଞ ଡ୍ରାଇଭରକୁ ବସାନ୍ତି, ସେ କ'ଣ କରିବ? ବହୁତ ସ୍ମୁଥରେ ଚଲେଇବ, ଅସୁବିଧା ଜାଗାରେ ବି ସୁବିଧାରେ ନେଇଯିବ। ତାହେଲେ ପ୍ରକୃତରେ ଯେଉଁ କାର୍ ଚାଲୁଛି, ସେ କାର୍ ଚାଲୁଛି ନା କାରକୁ ଆଉ କେହି ଚଲାଉଛି? ସାଧାରଣ ଜିନିଷ ସଦା ସର୍ବଦା ମନେ ରଖିବେ। ଗୋଟେ ଜିନିଷ ଆଜି ମୁଁ ଆପଣଙ୍କୁ କହି ରଖୁଛି, ଏ ଜିନିଷକୁ ଆପଣମାନେ ମନେ ରଖିବେ। କ'ଣ? ବଡ଼ ବଡ଼ ଜିନିଷ, ବଡ଼ ବଡ଼ ବିରାଟ ବିରାଟ ଜିନିଷ ଯଦି ଆପଣ ବହୁତ ସୁନ୍ଦର ହିସାବରେ ବୁଝିପାରିଲେ, ସତରେ ଯଦି ପ୍ରକୃତରେ ସେ ବ୍ୟକ୍ତିଙ୍କ ପାଖରେ, ସେ ଗୁରୁଙ୍କ ପାଖରେ ଜ୍ଞାନ ଥିବ, ସେ ଆପଣଙ୍କୁ ଏତେ ସରଳ କରି କହିବେ, ଯାହାକୁ ଆପଣ ଲାଗିବ ଯେ ଇଏ ତ ନର୍ସରୀ ପାଠ, ଆକୁ କେହି ବି ବୁଝିପାରିବେ। ସନ୍ଥ କବୀର ନା ଆପଣ ଜାଣିଛନ୍ତି? ସନ୍ଥ କବୀର ବିଲକୁଲ ପାଠ ହିଁ ପଢ଼ିନଥିଲେ, ଅଙ୍ଗୁଠା ଛାପ, ଆଙ୍ଗୁଠି ମାରନ୍ତି, କିନ୍ତୁ ଆଜି ଶ୍ରେଷ୍ଠ ସନ୍ଥ କହୁଛନ୍ତି। ଏହାର ଅର୍ଥ ମୁଁ କୁହାଉନି ପାଠ ପଢ଼ନି, ଏକଥା କୁହାଉନି, ଏକଥା କୁହାଉନି, କାରଣ ମୁଁ ନିଜେ ଗୁଡ଼ାଏ ପାଠ ପଢ଼ି ପଢ଼ି ଆସୁଛି, ଆଜି ବି ପଢ଼ୁଛି। ମୁଁ ବହୁତ ଥର ପିଲାମାନଙ୍କୁ କହିଛି, ଗୋଟେ ଆଇଏଏସ୍ ଅଫିସର ଯଦି ପାଠ ପଢ଼ିବନି, ତାଠାରୁ ଅଧିକ ମୁଁ ପଢ଼ୁଛି ପ୍ରତ୍ୟେକ ଦିନ। ଏହାର ଅର୍ଥ ହେଉଛି କ'ଣ କି ସେ କ'ଣ ଜାଣିଥିଲେ ଯେ ବିରାଟ ସନ୍ଥ ହେଇଗଲେ? ସେ କିଛି ନା କିଛି ଜାଣିଥିଲେ, ଯାହାକି ପାଠ ସହିତ ତାଙ୍କର ବିଶେଷ କିଛି ସମ୍ବନ୍ଧ ନଥିଲା। ଅର୍ଥ ସେ ଜାଣିଥିଲେ କ'ଣ? ଆନ୍ତରିକ ଦୁନିଆକୁ ଉନ୍ମୋଚନ କରିଥିଲେ, ତା ପାଇଁ ସେ ବହୁତ ପରିଶ୍ରମ କରିଥିଲେ। ସେ କୁହାଯାଏ ପାଠ। ପାଠର ଅର୍ଥ ହେଉଛି କୌଣସି ଜିନିଷକୁ ଜାଣିବା, ଜ୍ଞାନକୁ ଜାଣିବା ହେଉଛି ପାଠ। ଆପଣ 20-25 ବର୍ଷ ପୁସ୍ତକରୁ ଜାଣିଲେ, ତାପରେ ବନ୍ଦ କରିଦେଲେ। ଆଜି ପୁନର୍ବାର ଆପଣ ଜାଣୁଛନ୍ତି ସୁନ୍ଦର ବାର୍ତ୍ତା ମାଧ୍ୟମରେ। ତେଣୁ ବୁଝନ୍ତୁ ଜିନିଷ କ'ଣ ଅଛି। ଭିତର ଦୁନିଆର ଚମତ୍କାରିତାକୁ ଆପଣ ଯେତେବେଳେ ଜାଣିବେ, ଭିତରେ କାର ଭିତରେ କିଏ ବସିଛି, ଅର୍ଥ ଏ ବଡି ଭିତରେ କିଏ ବସିଛି। କବୀର କ'ଣ କଲେ? ଏ ବଡିକି ଛାଡ଼ିଦେଲେ। ଲୋକ ବଡିଟାକୁ, ତାଙ୍କ ଶରୀରକୁ କହିଲେ ଏ ଶରୀର ବେଶୀ ପାଠ ପଢ଼ିନି, ଇଏ କେଉଁ ସ୍କୁଲ କଲେଜ ଯାଇନି, କିନ୍ତୁ ଭିତରେ ଯେଉଁ ଡ୍ରାଇଭର ବସିଛି ତାକୁ ପଢ଼ିଦେଲେ। ଠିକ୍ ସେମିତି ମଣିଷର ଯେକୌଣସି ଗୋଟେ ଜିନିଷ ହୁଏ, ଯେତେବେଳେ ଡ୍ରାଇଭର ସିଗାରେଟ ଫୁଙ୍କୁଛି, ବାହାରକୁ ଧୂଆଁ ହେଉଛି, ଅର୍ଥ ସିଗାରେଟ ଫୁଙ୍କୁଛି ଡ୍ରାଇଭର, କାରର କିଛି ଅସୁବିଧା ନାହିଁ। ମନ ମସ୍ତିଷ୍କ ଉପରେ ଆୟତ୍ତ ରଖିପାରିଲା ନା ଡ୍ରାଇଭର, ସେଥିପାଇଁ ଆକ୍ସିଡେଣ୍ଟ ହେଲା, କାରର କିଛି ଅସୁବିଧା ନାହିଁ। ବହୁତ ସୁନ୍ଦର ହିସାବରେ ଡ୍ରାଇଭିଂ ଜାଣିଛି, ସେଥିପାଇଁ ସେ ଗାଡ଼ିକି ଭଲ ଭାବରେ ନେଇଗଲା, ସେଠି କାରର ବି କିଛି ଅସୁବିଧା ନାହିଁ, ସୁବିଧା ନାହିଁ। ଠିକ୍ ସେମିତି ଆପଣଙ୍କର ଶରୀରର ବହୁତ ବଡ଼ ରୋଲ୍ ନାହିଁ କିମ୍ବା ବିଲକୁଲ ରୋଲ୍ ନାହିଁ କହିପାରିବାନି, କି ବହୁତ ବଡ଼ ରୋଲ୍ ନାହିଁ ଏକଥା ବି କହିପାରିବାନି, କିନ୍ତୁ ଆପଣଙ୍କ ଶରୀରର ସମ୍ପୂର୍ଣ୍ଣ ରୋଲ୍ ନିର୍ବାହ କରୁଛନ୍ତି ଆଉ କେହି ଜଣେ। ଆଉ କେହି ଜଣେ କିଏ ନା ଭିତରେ ଯିଏ ବସିଛି। ଭିତରେ କିଏ ବସିଛି?
ଭିତରେ ଦୁଇ ଜଣ ଅଛନ୍ତି। ପରମ ଆଧ୍ୟାତ୍ମିକତାକୁ ଯେତେବେଳେ ଆପଣ ସ୍ପର୍ଶ କରିବେ, ଧୀରେ ଧୀରେ ସବୁ ଆପଣଙ୍କ ଜନସମାଜକୁ ସବୁ ଜିନିଷ ଜଣାଇବେ। ଭିତରେ ବସିଛନ୍ତି ପ୍ରଥମ ଯିଏକି ହେଉଛନ୍ତି ଈଶ୍ୱର, ଯାହାଙ୍କ ବାହାରି ଯିବାରେ ଆମ ଶରୀର ମୃତ ହୋଇଯାଉଛି। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଜିନିଷ ବସିଛି ଆପଣଙ୍କର ମନ। ଆପଣଙ୍କର ମନ, ଆପଣଙ୍କର ଭାବନା, ଆପଣଙ୍କର ବିଚାର। ତେଣୁ ଶରୀର ଦୁଇ ରକମ ବିଭକ୍ତ। ଆପଣ ଏଇଠୁ ଆସିଲା ପାଠ। ଏତେ ଜିନିଷ କହିବାର କ'ଣ, ଆପଣ ନ ବୁଝେଇଲେ ଆପଣ ବୁଝିପାରିବେନି। ଶରୀର ଦୁଇ ରକମର ବିଭକ୍ତ। ଗୋଟିଏ ହେଲା ସ୍ଥୂଳ ଶରୀର, ଗୋଟେ ହେଲା ସୂକ୍ଷ୍ମ ଶରୀର। ଗୋଟେ ହେଲା ଡ୍ରାଇଭର, ଗୋଟେ ହେଲା କାର୍। କାରଟା ଦୁଶୁଛି, ଡ୍ରାଇଭର ଦୁଶୁନି। ସ୍ଥୂଳ ଶରୀର କେଉଁଥିରେ ବନିଛି? ଖାଦ୍ୟ, ପାନୀୟ ଜଳ, ବାୟୁ, ଆକାଶ, ଏସବୁ ଜିନିଷରେ, ପୃଥିବୀ ତତ୍ତ୍ୱରେ ସ୍ଥୂଳ ଶରୀର ବନିଛି। ତା ଭିତରେ ଯିଏ ଅଛି ସେ ହେଉଛି ସୂକ୍ଷ୍ମ ଶରୀର। ସୂକ୍ଷ୍ମ ଶରୀର କ'ଣ? ଆପଣଙ୍କର ବିଚାର, ଆପଣଙ୍କର ଭାବନା, ଆପଣଙ୍କର ମାନସିକତା, ଆପଣଙ୍କର ଅଭ୍ୟାସ, ଆପଣଙ୍କର ମେମୋରି, ଆପଣଙ୍କର ଡିଏନ୍ଏ ସବ ଏଇଠି। ଅର୍ଥ ହେଉଛି ଆପଣଙ୍କ ଶରୀର 0.0001%। ଆପଣଙ୍କ ଭିତରେ ଯେଉଁଟା ନ ଦୁଶୁଛି ସିଏ ହେଉଛି 99.9999%। ଯଦି ଆପଣଙ୍କୁ କହୁଛି, ଆପଣମାନଙ୍କୁ ମୁଁ ବହୁତ ଭଲ ପାଏ, ଆପଣମାନେ ଖୁସିରେ ରୁହନ୍ତୁ, ବହୁତ ସଫଳତା ପ୍ରାପ୍ତ କରନ୍ତୁ, ଦିବ୍ୟ ଜ୍ଞାନକୁ ପ୍ରାପ୍ତ କରନ୍ତୁ, ଆନନ୍ଦିତ ଜୀବନ ବଞ୍ଚନ୍ତୁ, ଖୁସି ଲାଗୁଛି। ଖୁସି କେଉଁଠୁ ଆଇଲା? କେଉଁଠୁ ଖୁସି ଆଇଲା? ଭିତରୁ ଆଇଲା। କେଉଁଠୁ ଭିତରୁ ଆଇଲା? ଆପଣ ଆଉ ଯଦି କୌଣସି ଗୋଟେ ସ୍ତ୍ରୀ ପୁରୁଷକୁ କହିଦେଉଛି, ପୁରୁଷ ସ୍ତ୍ରୀ କହିଦେଉଛି, ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ କହିଦେଉଛି, ବାପ ପୁଅକୁ କହିଦେଉଛନ୍ତି, ପୁଅ ବାପା, ବାବା ଲୋ ମୋତେ ବହୁତ ଭଲ ପାଏ, ବହୁତ ଭଲ ପାଏ। ଧନ ଲୋ, ଝିଅକୁ ଯଦି କହିଛନ୍ତି, ଧନ ଲୋ ମୋତେ ବହୁତ ଭଲ ପାଏ, ସେ ଆସି ଆପଣ କୁଣ୍ଡେଇ ପକାଉଛି। ଆରେ କୁଣ୍ଡେଇ ପକେଇଲା, କ'ଣ ହେଲା କି କୁଣ୍ଡେଇ ପକେଇଲା ଆପଣଙ୍କୁ ଆସି? ଆପଣ କହିଲେ, ମା ଲୋ ମୋତେ ବହୁତ ଭଲ ପାଏ, ସେ ଆସି ଆପଣ କୁଣ୍ଡେଇ ପକେଇଲା, କ'ଣ ହେଲା? ହେଲା କ'ଣ? ଭିତରେ ଗୋଟେ କ'ଣ ସୃଷ୍ଟି ହେଇଗଲା। କ'ଣ ଭିତରେ ସୃଷ୍ଟି ହେଇଗଲା? ବାପା ମୋତେ ବହୁତ ଭଲ ପାଆନ୍ତି। ଏ ଜିନିଷ କ'ଣ ଏତେ ବିଚକ୍ଷଣ, ଲାଇଟ୍ ସ୍ପିଡରେ, ଆଲୋକ ଗତିରେ ହୋଇଯାଉଛି, ଆମେ ଜାଣିପାରୁନାହାନ୍ତି। ବିଚାର ସୃଷ୍ଟି ହେଇଗଲା, ବାପା ମୋତେ ଭଲ ପାଆନ୍ତି, ଇମୋସନ ଆସିଗଲା, ଭାବନା ଆସିଗଲା, ଖୁସି ହେଇଗଲା, ଆପଣ କୁଣ୍ଡେଇ ପକେଇଲା। ଅର୍ଥ ଶରୀରର ମୂଲ୍ୟ କ'ଣ ଅଛି? ଯଦି ଭିତରେ ଯେଉଁ ଯିଏ ଅଛି ତାର ଖେଳରେ ଶରୀର ଚାଲୁଛି, ତେଣୁ ତା ଖେଳ ଯଦି ଆମେ ନ ବୁଝିପାରିଲେ ଶରୀରର ମୂଲ୍ୟ କିଛି ନାହିଁ। ଏ ଶରୀରକୁ ସେ ଯେମିତି ଚଲେଇବ, ଶରୀର ସେମିତି ଚାଲିବ। ପୁଣି ତାକୁ ଆପଣ ବିପଦ ଶୋଧି ଦିଅନ୍ତୁ, ସେ ଆପଣ ଦୁଃଖୀ ହେଇଯାଉଛି। ଅର୍ଥ ଆପଣଙ୍କ ଶରୀରଟା ଚାଲୁଛି ଆପଣଙ୍କର ବିଚାରରେ, ଆପଣଙ୍କର ଭାବନାରେ। ବହୁତ ଦିନ ପୂର୍ବରୁ କୋଉଠି ଅସୁବିଧା ହେଇଥିଲା, ଏବେ 15 ବର୍ଷ 20 ବର୍ଷ ପରେ ଆପଣ ମନେ ପକାଉଛନ୍ତି, ଦୁଃଖିତ ହେଉଛନ୍ତି, କଷ୍ଟ ହେଉଛି, ଯନ୍ତ୍ରଣା। କ'ଣ ହେଇଥିଲା କି? ଆଜି ତ ସବୁ ଜିନିଷ ଠିକ୍ ଅଛି, ତଥାପି ଆପଣ ମନେ ପକେଇ ପକେଇ ଦୁଃଖୀ ହେଉଛନ୍ତି କାହିଁକି? ମେମୋରି। କୌଣସି ଗୋଟେ ମାନସିକ ରୋଗୀ, ମାନସିକ ଅବସ୍ଥା ତାର ଖରାପ ଅଛି, ତା ଡିଏନ୍ଏରୁ ପିତାମାତାଙ୍କର ବି ଯଦି ଅଛି, କିଛି ପରିମାଣରେ ସେ ନେଇକି ଆସୁଛି। ମୁଁ ବହୁତ ଥର କାଉନସିଲିଂରେ ଆଜି ବି କହୁଥିଲି, ଆଜି ସକାଳେ ଯେଉଁ ଦୁଇଟା କାଉନସିଲିଂ, ଇମ୍ପୋର୍ଟାଣ୍ଟ କାଉନସିଲିଂ କରିଥିଲି, ତା ଦେହରେ ବି କହିଥିଲି, ଗୋଟେ 80 ବର୍ଷ ଲୋକକୁ ଆଣ, ସେ ଯଦି ମୋ କଥାରେ ଚାଲନ୍ତି, 4 ମାସ ପରେ 40 ବର୍ଷର ସେ ହେଇଯିବେ। ଏହାର ଅର୍ଥ କ'ଣ? କୋଉଥିପାଇଁ କେତେ ବି ଅର୍ଥ ଶରୀର ଭିତରେ ଯିଏ ଅଛି ତାକୁ ଯଦି ବଦଳାଇ ଦେଇପାରିଲ, ରୋଗ ଅସଫଳତା କେଉଁ ଜାଗାରେ ଅଛି? ବିଜ୍ଞାନକେ ବୁଝିଲେ ବହୁତ ସମୟ ଲାଗିବ। ତେଣୁ ଆଉ କେବେ ବୁଝେଇବି, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ। ଆପଣ କ୍ୱାଣ୍ଟମ୍ ଫିଜିକ୍ସ ପଢ଼େଇବି, ବିଜ୍ଞାନ କ'ଣ, ତାକୁ ପ୍ରକୃତ ସାଇନ୍ସ କ'ଣ କହୁଛି ଆମ ଜୀବନ ବିଷୟରେ, ଆମର ସେଲ୍ ବିଷୟରେ, ତାକୁ ବୁଝେଇବି ଡିପଲି। ଆଜି ବି ଜଣେ ଇଞ୍ଜିନିୟର ଆସିଥିଲେ, କୁଏତରେ ଅଛନ୍ତି କାଉନସିଲିଂ ପାଇଁ। ତାଙ୍କୁ ମୁଁ ଗୋଟେ ଜିନିଷ ପଚାରିଲି, ଆପଣ ବିଜ୍ଞାନ ପଢ଼ିଛନ୍ତି? କହିଲେ, ହଁ ସାର୍, ପଢ଼ିଛି। ମୁଁ କହିଲି ସେଲ୍, ଆପଣମାନେ ବି ଯଦି କିଏ ବିଜ୍ଞାନ ଛାତ୍ର ଥିବେ କିମ୍ବା ପଢ଼ିଥିବେ, ଆପଣ ଏ ଜିନିଷକୁ ଆପଣ ମନନ କରିବେ, ଆଜି ଚିନ୍ତନ କରିବେ। ସେଲ୍, ହ୍ୟୁମାନ୍ ବଡି, ମଣିଷ ବଡି ବହୁତ ପ୍ରକାର ସେଲ୍ ନେଇକି ତିଆରି ହେଇଛି, ଟ୍ରିଲିୟନ୍ସ ଅଫ୍ ସେଲ୍ ନେଇକି ତିଆରି ହେଇଛି। ଆମେ ଗୋଟେ ସେଲ୍ ଯେତେବେଳେ ଆମେ କାଟୁଛନ୍ତି, ଆଙ୍କୁଛନ୍ତି, ତା ଭିତରେ Golgi body, mitochondria, nucleus, chromosome ସେଣ୍ଟ୍ରୋଜୋମ୍, ସବୁ ଜିନିଷ ଆମେ ଡଟ୍ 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 ଦେଇଦେଲେ, ଭିତରେ ରହିଲା ସ୍ପେସ୍, ଆଉ ଧରେ ଫାଙ୍କା। ଆଜି ପର୍ଯ୍ୟନ୍ତ କୌଣସି ଗୋଟିଏ ଲୋକ ପଚାରିଛି କି ଏ ଫାଙ୍କାଟା କ'ଣ? ଆପଣ ଯେଉଁ ଟିଚର ପଢ଼ିଥିଲେ, ଯଦି ଆପଣ କେହି ଶିକ୍ଷକ ଶୁଣୁଛନ୍ତି, ଆପଣମାନେ ବି ମନନ କରନ୍ତୁ। ଯେଉଁମାନେ ଆପଣ ବିଜ୍ଞାନ ପଢ଼ିଥିଲେ, ଅଳ୍ପ ସ୍ୱଳ୍ପ 9 10ରେ ବି ଆପଣ ପଢ଼ିଛନ୍ତି। ଏବେ ମୋ ମସ୍ତିଷ୍କକୁ କାହିଁ ଏ ଜିନିଷ ଆସୁଛି? ହଜାର ହଜାର କୋଟି କୋଟି ଲୋକ ଆଗକୁ ପଢ଼ିକି ଆସୁଛନ୍ତି, ଦେଖୁଛନ୍ତି, ଲେଖି ଦେଉଛନ୍ତି, ପଢ଼ୁଛନ୍ତି। What is that space? ସେ ସ୍ପେସ୍ କ'ଣ? ସେ ସ୍ପେସ୍ ହେଉଛି ଆପଣ ମେମୋରି, ସେ ସ୍ପେସ୍ ହେଉଛି ଆପଣ ଭାବନା, ସେ ସ୍ପେସ୍ ହେଉଛି ଆପଣ ବିଚାରଧାରା। ସେ ସ୍ପେସ୍, ସେଇ ଫାଙ୍କା ଆପଣଙ୍କ ଜୀବନକୁ ଚଲାଉଛି, ଆପଣଙ୍କ ବଡିକି ଚଲାଉଛି। ତେଣୁ ଦୁଇ ରକମ ଶରୀର, ଗୋଟେ ହେଲା କ'ଣ ଫାଙ୍କା, ଗୋଟେ ହେଲା ପଦାର୍ଥ। ପଦାର୍ଥ ହେଲା ଏଇଟା, ଫାଙ୍କା ହେଲା ଭିତର। ହେଉଛି କ'ଣ? ଆପଣଙ୍କର ମେମୋରି। ଆପଣ ମନ ଭିତରେ ଆଜି ପର୍ଯ୍ୟନ୍ତ କ'ଣ ରଖିଛନ୍ତି? ଆପଣଙ୍କ ମନରେ ସବୁବେଳେ କ'ଣ ଚାଲୁଛି? ଆଜି ପର୍ଯ୍ୟନ୍ତ ଆପଣଙ୍କର କେତେ ପାଷ୍ଟ ମେମୋରି ବାକି ଅଛି? ଅର୍ଥ ଆପଣଙ୍କର ମନର ଅବସ୍ଥା, ଆପଣଙ୍କର ଇମୋସନ୍, ଆପଣଙ୍କର ବିଚାର, ଆପଣଙ୍କ ନକାରାତ୍ମକ ସକାରାତ୍ମକ ଧାରଣା, ଆପଣଙ୍କର ମାନ୍ୟତା, ଏହିସବୁ ଆପଣଙ୍କ ଶରୀରକୁ ଚଲାଉଛି। ଆପଣ ଗୋଟେ ଘଟଣାରେ ଖୁସି ହେଇଯାଉଛନ୍ତି, ସେଇ ଘଟଣାରେ ଆଉ କେହି ଦୁଃଖୀ ହେଉଛି। ଅର୍ଥ କ'ଣ? ଘଟଣା କିଛି ବି ହଉ, ତା ଦେହରେ କିଛି ଅସୁବିଧା ନାହିଁ। ଆପଣଙ୍କ ମନ ଭିତରେ ଯାହା ରହିଛି, ଆପଣ ଆଜି ପର୍ଯ୍ୟନ୍ତ ଶୁଣି ଆସୁଛନ୍ତି, ଗୋଟେ ଲୋକକୁ 40 ବର୍ଷ ହେଇଗଲା, ତା ମନ ଭିତରେ ଅଛି ସେ 40 ବର୍ଷ। ଜଣେ ପୁରୁଷ, ଜଣେ ସ୍ତ୍ରୀ, ତୁ ହେଲୁ ପୁରୁଷ, ଜଣେ ହେଲା ସ୍ତ୍ରୀ, ସେ ହେଲା ଡାକ୍ତର, ସେ ହେଲା ଇଞ୍ଜିନିୟର, ମୁଁ ହେଲି ଏଇଆ, ସିଏ ହେଲା ସେଇଆ। କେଉଁ ଜାଗାରେ ଅଛି? ଆପଣଙ୍କୁ କେହି କହିଦେଲେ ଆପଣ ରୋଗୀ, ଆପଣ ମାନସିକ ରୋଗୀ, 15 ବର୍ଷ 20 ବର୍ଷ ଘୁରି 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 ମେଡ଼ିସିନ ଖାଇ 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 ସବା ଶେଷରେ ଆସିବେ ଏଠି। କୁହାଯାଉଛି ରୋଗୀ। ଏ ରୋଗୀ କେଉଁ ଜାଗାରେ ଅଛି? କେଉଁ ଜାଗାରେ ରୋଗୀ ଅଛି? ବ୍ରେନରେ, ମେମୋରିରେ, ଆପଣଙ୍କର ଆନ୍ତରିକ ଶରୀରରେ, ସୂକ୍ଷ୍ମ ଶରୀରରେ। ଅର୍ଥ ଏ ଯେଉଁ କାର ଉପରେ ଯାହା ଦେଖାଯାଉଛି, ଯେତେ ସୁନ୍ଦରତା ଅଛି, ଏହାର ଅର୍ଥ ତା ଭିତରେ ଯେଉଁ ଡ୍ରାଇଭର ଅଛି ସିଏ ସୁନ୍ଦର, ସେଥିପାଇଁ କାର ହେଉଛି ସୁନ୍ଦର। ଯାହା କାରରେ ବିଭିନ୍ନ ପ୍ରକାର ରୋଗ, ବିଭିନ୍ନ ପ୍ରକାର ସମସ୍ୟା ଅଛି, ତା ଭିତରେ ଥିବା ଡ୍ରାଇଭର ହେଉଛି ରୋଗୀ, ଶରୀରରେ କିଛି ଅସୁବିଧା ନାହିଁ। ତେଣୁ ଆମ ପାଖରେ ଦୁଇଟି ଶରୀର, ଗୋଟେ ହେଲା ସ୍ଥୂଳ, ଯାହାକି ଖାଦ୍ୟ ପାନୀୟ ବାହାରେ ଦିଶୁଛି, ଗୋଟେ ହେଲା ସୂକ୍ଷ୍ମ, ଅଦୃଶ୍ୟ। ତେଣୁ ଯେପର୍ଯ୍ୟନ୍ତ ଆମେ ସେ ଅଦୃଶ୍ୟ ଶରୀର ଉପରେ କାମ ନ କରିଛନ୍ତି, ସେଥିପାଇଁ କହିଲି 80 ବର୍ଷ ବେଳେ ବି 40 ବର୍ଷ, ଏବେ ବହୁତ ଲୋକ ଅଛନ୍ତି 80 ବର୍ଷ ବେଳେ 40 ବର୍ଷ ବେଳେ କାମ କରୁଛନ୍ତି, ବହୁତ ବ୍ୟକ୍ତି ଅଛନ୍ତି। କେମିତି? ସେମାନେ ସଦାସର୍ବଦା ସେ ସୂକ୍ଷ୍ମ ଶରୀର ଉପରେ କାର୍ଯ୍ୟ କରୁଛନ୍ତି, ଯାହାକି ଦିଶୁନି। ଯାହା ଉପରେ ଦିଶୁନାହିଁ ତାରି ଉପରେ କାମ କରାହେଉଛି, ସେଥିପାଇଁ ତାଙ୍କ ବଡି ଦ୍ୱାରା ମିରାକିଲ୍ ସୃଷ୍ଟି ହେଉଛି, ଚମତ୍କାରିତା ସୃଷ୍ଟି ହେଉଛି। ତେଣୁ ଆପଣଙ୍କ ଶରୀରରେ କେତେ ବି ଅସୁବିଧା ଥାଉ, ଆପଣଙ୍କ ପାରିବାରିକ ଥାଉ, ମାନସିକ ଥାଉ, ଶାରୀରିକ ଥାଉ, ପଇସାଗତ ଥାଉ, ସମ୍ପର୍କଗତ ଥାଉ, କିଛି ବି ଥାଉ, ଆପଣଙ୍କର ଏ ଅସଫଳତା କିମ୍ବା ସଫଳତାର ମୂଳ କାରଣ ହେଉଛି ଆପଣଙ୍କ ସୂକ୍ଷ୍ମ ଶରୀର, ଆପଣଙ୍କ ମନ, ଆପଣଙ୍କର ବିଚାର, ଆପଣଙ୍କର ମାନ୍ୟତା, ଆପଣଙ୍କ ଅଭ୍ୟାସ, ଏସବୁ ଜିନିଷ ଅଦୃଶ୍ୟ। ଆପଣ ଅଭ୍ୟାସ କେଉଁଠି ଅଛି ଆପଣ ବଡ଼ିରେ ଖୋଜି ପାଇବେ? ଆପଣ ଆନନ୍ଦ କେଉଁଠି ଅଛି ଖୋଜି ପାଇବେ? ଆପଣ ଦୁଃଖୀ, ଆପଣଙ୍କ ଦୁଃଖ କେଉଁଠି ଅଛି ଖୋଜି ପାଇବେ? ଆପଣ ସଫଳ କେଉଁ ଜାଗାରେ ସଫଳ ଅଛି ଖୋଜି ପାଇବେ? କେଉଁ ଜାଗାରେ ଅସଫଳତା ଅଛି ଖୋଜି ପାଇବେ? ଅର୍ଥାତ୍ ଏ କିଛି ବି ନାହିଁ, ଏସବୁ ଜିନିଷ ଅନସିନ୍, ଅଦୃଶ୍ୟ। ଆମେ ଯେତେବେଳେ କୌଶଳ କ୍ରମେ ବହୁତ ଜ୍ଞାନ ମାଧ୍ୟମରେ, ଧ୍ୟାନ ମାଧ୍ୟମରେ, ଡିପ୍ ଅଣ୍ଡରଷ୍ଟାଣ୍ଡିଂ ମାଧ୍ୟମରେ, ବିଭିନ୍ନ ପ୍ରକାର କୌଶଳ ମାଧ୍ୟମରେ ଆକୁ ଯେତେବେଳେ ଆମେ ଭିତରଟାକୁ ଆମେ ବଦଳାଇ ଦିଅନ୍ତି, ଉପରଟା କିଛି ଦିନ ପରେ ପୂର୍ଣ୍ଣ ରୂପେ ବଦଳିଯାଏ। ତେଣୁ ଆଜିର ଭିଡ଼ିଓରେ କହିବାର ଅର୍ଥ ହେଉଛି, ଜାଣନ୍ତୁ ଆପଣଙ୍କର ଶରୀର ଭିତରେ ଆଉ ଗୋଟେ ଶରୀର ଅଛି, ଇମୋସନାଲ ବଡି, ଅନସିନ୍ ବଡି, ଯାହା କୁହନ୍ତି ସୂକ୍ଷ୍ମ ଶରୀର। ସୂକ୍ଷ୍ମ ଶରୀର ଉପରେ କାମ କରନ୍ତୁ, ଆପଣ ବାହାର ଶରୀରରେ ସବୁ ଜିନିଷ ସମ୍ଭବ। ଯେପର୍ଯ୍ୟନ୍ତ ସୁନ୍ଦର ଡ୍ରାଇଭର ଆପଣ ନ ବସିଛନ୍ତି, ଆପଣ କାର ସୁନ୍ଦର ହିସାବରେ ଚାଲିପାରିବ ନାହିଁ। ଡ୍ରାଇଭରର ଯଦି ମାନସିକ ଅବସ୍ଥା ଠିକ୍ଠାକ୍ ନାହିଁ, ଅର୍ଥାତ୍ ଆପଣ ମନରେ ଯଦି ମାନସିକ ଅବସ୍ଥା ନାହିଁ, ସେ ବାରମ୍ବାର ଶରୀରକୁ ବିଭିନ୍ନ ପ୍ରକାର ଅସୁବିଧାରେ ପକାଇବ, କାରକୁ ଆକ୍ସିଡେଣ୍ଟ କରାଇବ। ଡ୍ରାଇଭର ଯଦି ଖୁସି, ସେ ଗୀତ ଗାଇ ଗାଇ କାରକୁ ଚଲେଇବ।
ଆପଣ ଯଦି ଖୁସି, ଆପଣ ଗୁଣଗୁଣ ହେଇକି ଆପଣ କାମ କରିବେ। ଆପଣ ମନ ଭିତରେ ଯଦି ସକାରାତ୍ମକ ଜିନିଷ ଅଛି, ଆପଣ ଭିତରେ ଯଦି ବିଭିନ୍ନ ପ୍ରକାର ସକାରାତ୍ମକ ଜିନିଷ ଭର୍ତ୍ତି ହେଇ ରହିଛି, ବିଭିନ୍ନ ପ୍ରକାର ଅଭ୍ୟାସ, ବିଚାରଧାରା, ଶୁଦ୍ଧ ଭାବନା, ପଜିଟିଭ୍ ଥଟ୍ସ, ସ୍ପିରିଚୁଆଲିଟି, ଆପଣଙ୍କର ହୋସ୍, ଆୱାରନେସ୍, ଏସବୁ ଜିନିଷ ଯଦି ଭରପୁର ରହିଛି, ଆପଣ କାର୍ ବାହାର ଦୁନିଆକୁ ଜଣାପଡ଼ିବ। ହଁ, କାରଣ ଗୋଟେ ଏକ୍ସପର୍ଟ ଡ୍ରାଇଭର ଯେତେବେଳେ କାର୍କୁ ଚଲାଉଛି, ଆମେ ଧରୁଛନ୍ତି ଡ୍ରାଇଭର ବହୁତ ବଢ଼ିଆ ଡ୍ରାଇଭର। ନୂଆ ଡ୍ରାଇଭର ଯେତେବେଳେ ଚଲାଉଛି, ଗାଡ଼ି ଏପଟ ସେପଟ କରି ହଲେଇ ହଲେଇ ଚଲାଉଛି, ଆମେ ଧରି ଦେଉଛନ୍ତି ଏ ନୂଆ ଡ୍ରାଇଭର। ଠିକ୍ ସେମିତି ଆପଣଙ୍କର ବାହାର ଶରୀର ଚାଲୁଛି, ଆପଣ ସୂକ୍ଷ୍ମ ଶରୀରରେ, ସୂକ୍ଷ୍ମ ଶରୀର ଯାହାକି ଦୁଶୁନି, ତା ଉପରେ କାମ କରନ୍ତୁ। ଯେତେବେଳେ ନ ଦିଶୁଥିବା ଜିନିଷ ଉପରେ ଆପଣ କାମ କରିବେ, ଆପଣଙ୍କ ଜୀବନରେ ମିରାକିଲ୍ ହେବ, ଚମତ୍କାର ହେବ। ବିଚାର ବଦଳାନ୍ତୁ। ଦୁନିଆରେ କିଛି ବି ଜିନିଷ ପରମାନେଣ୍ଟ ନୁହଁ। ଆଜି ଯଦି ଅସୁସ୍ଥ ଅଛନ୍ତି, ଅସୁବିଧା ଅଛି, କୌଣସି ପୀଡ଼ାଗ୍ରସ୍ତ ଅଛନ୍ତି, ଅସଫଳ ଅଛନ୍ତି, ମନେ ରଖନ୍ତୁ ଇଏ ହେଉଛି ଟେମ୍ପୋରାରୀ। ଆପଣଙ୍କ ସୂକ୍ଷ୍ମ ଶରୀର ଏ ଜିନିଷକୁ ଧରି ନେଇଛି, ବାହାରେ ଦୁଶୁଛି। ସୂକ୍ଷ୍ମ ଶରୀରକୁ ବଦଳାନ୍ତୁ, ବହୁତ ଖୁସିରେ ରହିବେ। ଏ ଭିଡ଼ିଓ ଟିକେ ବିରାମ ଦେବା, ପୁନର୍ବାର ଆପଣମାନଙ୍କ ସହିତ ଦେଖା ହେବ କିଛି ଅମୂଲ୍ୟ ଶିକ୍ଷା ମାଧ୍ୟମରେ। ଆପଣ ଯଦି ଲାଗିଲା ଏ ଭିଡ଼ିଓ ଆପଣଙ୍କୁ ଜରୁରୀ, ଅନ୍ୟମାନଙ୍କ ପାଇଁ ଜରୁରୀ, ଆକୁ ସେୟାର କରିବେ, ଲାଇକ୍ କରିବେ। ଯଦି ଆପଣମାନଙ୍କୁ ଲାଗୁଛି ମୋ ସହିତ ଯୋଡ଼ି ହେବା ଦରକାର, ଯୋଡ଼ି ହେବେ। ପୁଣି ଆପଣମାନଙ୍କ ସହିତ ଦେଖା ହେବ ମାତ୍ର 2 ଦିନ 3 ଦିନ ପରେ ଆହୁରି କିଛି ଅମୂଲ୍ୟ ବାର୍ତ୍ତା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ, ଖୁସିରେ ରୁହନ୍ତୁ।